ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଉପରେ କିଛି ତନ୍ତ୍ରମନ୍ତ୍ରର ପ୍ରଭାବ ରହିଛି, ଯଦି ଆପଣଙ୍କ ଉପରେ କୌଣସି ନେଗେଟିଭ୍ ଏନର୍ଜି ଅର୍ଥାତ୍ ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ଯଦି ଆପଣଙ୍କ ଉପରେ କେଉଁଠି କିଛି ଖରାପ ଦୃଷ୍ଟି ରହିଛି, ଖରାପ ନଜର ରହିଛି, କିଏ କିଛି କରିଛି ବା କୌଣସି ଯେମିତି କୁହନ୍ତି ଜଙ୍ଗଲ ରାସ୍ତା, ଅନ୍ଧାରିଆ ରାସ୍ତା, ଶ୍ମଶାନ ଅର୍ଥାତ୍ ମଶାଣି ଦେଇକି ଆପଣ ଯିବା ସମୟରେ ଡରି ଯାଇଛନ୍ତି, ଚମକି ଯାଇଛନ୍ତି, କିଛି ବି ଆପଣଙ୍କ ସହିତ ଅସୁବିଧା ହେଇଛି ବା ଆପଣଙ୍କୁ ଯେତିକି ଫ୍ରେଶ୍ ଲାଗୁଥିଲା ହଠାତ୍ ଫ୍ରେଶ୍ ଲାଗୁନି, ମୁଣ୍ଡ ଓଜନ ଲାଗୁଛି, ବେକ ଓଜନ ଲାଗୁଛି, ଆଖି ଓଜନ ଲାଗୁଛି, ବା ଆପଣଙ୍କୁ ଲାଗୁଛି ମନରେ ବହୁତ ଦୁଶ୍ଚିନ୍ତା ପଶୁଛି, ଖରାପ ଚିନ୍ତା ପଶୁଛି, ଖରାପ ସ୍ୱପ୍ନ ଆସୁଛି, ସବୁ ଖରାପ ଖରାପ ଆପଣଙ୍କୁ ଫିଲିଙ୍ଗସ୍ ବା ଅନୁଭବ ହେଉଛି, ତେବେ ଆଜି ସୁନ୍ଦର ଛୋଟ ଘରେଲୁ ଉପାୟଟେ କହିବି। ବିନା ଖର୍ଚ୍ଚରେ ଘରେ ହିଁ ଏହା କରିପାରିବେ ଏବଂ ଆପଣଙ୍କ ସମସ୍ୟା 100% ସମାଧାନ ମଧ୍ୟ ହେଇଯିବ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଏହା ଛଡ଼ା ଚ୍ୟାନେଲରେ ଅଫିସର ଫୋନ୍ ନମ୍ବର ଅଛି। ମୋର ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଥିଲେ ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ମ୍ୟାନେଜର ବାବୁଙ୍କୁ କଲ୍ କରିକି ଆପଏଣ୍ଟମେଣ୍ଟ ନିଅନ୍ତୁ ଏବଂ ଆପଏଣ୍ଟମେଣ୍ଟ ନେଲେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନଚେତ୍ କଥା ହେଇପାରିବେନି। ଏହା ଛଡ଼ା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ପାଇଁ ଏତିକି ପ୍ରାର୍ଥନା, ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ, ସୁରକ୍ଷିତ ହେଇକି ରୁହନ୍ତୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହୁ। ଉପାୟଟି ହେଉଛି, ଆପଣ ଆପଣଙ୍କ ରୋଷେଇ ଘରୁ ମାତ୍ର 3ଟି ତେଜପତ୍ର ନିଅନ୍ତୁ। ନିଜର ମୁଣ୍ଡ ଚାରିପଟେ ବା ଟୋଟାଲ ଶରୀରର ଚାରିପଟେ ଓଲଟା ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ୍, ବାଁ ହାତ ପଟିଆ ଆଣ୍ଟି କ୍ଲକ୍ ୱାଇଜ୍ ଓଲଟା ପଟିଆ ଆପଣ 7 ଥର ତାକୁ ବୁଲାନ୍ତୁ। 7 ଥର ବୁଲେଇବା ପରେ ଆପଣ କ'ଣ କରିବେ, ଗୋଟେ ପ୍ଲେଟ୍ରେ ତେଜପତ୍ରକୁ ରଖିକି ତା ଉପରେ ଖଣ୍ଡେ କର୍ପୂର ରଖିକି ଆପଣ ତାକୁ ଜଳେଇ ଦିଅନ୍ତୁ। ତାହା ଜଳିଲା ବେଳେ ଆପଣ ଏତିକି ମାନେ ଆକାଶକୁ ଚାହିଁକି ଆପଣ ଏତିକି କୁହନ୍ତୁ, ଯାହା ବି ମୋ ଭିତରେ ନକାରାତ୍ମକ ଉର୍ଜା, ନକାରାତ୍ମକ ଶକ୍ତି କ୍ରିୟା କରାୟା କିଏ ବି କିଛି କରିଛନ୍ତି, ସବୁ ଦୂର ହେଇଯାଇଛି। ଯିଏ ଅମଙ୍ଗଳ ବି ପାଇଁ ଚିନ୍ତା କରିଛନ୍ତି, ସବୁ ତାଙ୍କ ଅମଙ୍ଗଳ ତାଙ୍କ ପାଖକୁ ଯାଇଛି। ମୁଁ ଖୁବ୍ ଭଲ ଅଛି, ଖୁବ୍ ସୁସ୍ଥ ଅଛି, ଖୁବ୍ ଆରୋଗ୍ୟ ଅଛି, ସବୁ ଦୃଷ୍ଟିରୁ ମୋର ମଙ୍ଗଳ ହେଉଛି, ମୋର ଉନ୍ନତି ହେଉଛି। ମୁଁ ଆଜିଠୁ ଏନର୍ଜେଟିକ୍ ଫିଲ୍ କରୁଛି, ଖୁବ୍ ଶକ୍ତିଶାଳୀ ଫିଲ୍ କରୁଛି ଏବଂ ମୁଁ ବହୁତ ଲକି। ମୁଁ ସବୁଆଡ଼କୁ ନିଜ ଆଡ଼କୁ ଆବୁଣ୍ଡାନ୍ସ ଆଟ୍ରାକ୍ସନ୍ କରୁଛି, ସକ୍ସେସ୍ ଆଟ୍ରାକ୍ସନ୍ କରୁଛି। ଏଇ ଜିନିଷ ଆପଣ କୁହନ୍ତୁ। ଏହା ଛଡ଼ା ନିଜକୁ ସବୁବେଳେ ପଜିଟିଭ୍ ସେନ୍ସରେ ରଖନ୍ତୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ୟୁନିଭର୍ସ ଉପରେ ସବୁ ଛାଡ଼ି ଦିଅନ୍ତୁ ଏବଂ ସେଇ ଯେଉଁ ଆପଣ ତେଜପତ୍ରର ଯେଉଁ ପାଉଁଶଟା ହେଇଥିବ ପୋଡ଼ିଲା ପରେ, ତାକୁ ୟୁନିଭର୍ସକୁ ଚାହିଁକି ଆପଣ ଫୁଙ୍କି ଦିଅନ୍ତୁ, ଅର୍ଥାତ୍ ବ୍ଲୋ କରିଦିଅନ୍ତୁ। ଫୁଙ୍କିକି ଏତିକି କୁହନ୍ତୁ, "Thank you universe, thank you universe, thank you universe." ଏଇ କଥା କହିଦିଅନ୍ତୁ ଏବଂ ଆପଣଙ୍କ ଈଶ୍ୱରକୁ, ଆପଣଙ୍କ ଗୁରୁକୁ, ଯାହାକୁ ବି, ଆପଣଙ୍କ ପିତୃପୁରୁଷଙ୍କୁ ଅର୍ଥାତ୍ ପିତରଙ୍କୁ, ଯାହାକୁ ବି ଚାହୁଁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ କରନ୍ତୁ। ଯାହା ଆପଣଙ୍କ ପାଖରେ ଅଛି, ଆପଣଙ୍କ ପ୍ରତ୍ୟେକ ସୁଖ ପାଇଁ, ପ୍ରତ୍ୟେକ ଶାନ୍ତି ପାଇଁ ଆପଣ ଧନ୍ୟବାଦ ହିଁ କୁହନ୍ତୁ। ଦେଖିବେ, ଥରେ କରି ଯଦି କାମ ହେଉନି, ତେବେ 2 ଦିନ 2 ଦିନ ଛାଡ଼ିକି ଆପଣ ଲଗାତାର ବା 3 ଦିନ 3 ଦିନ ଛାଡ଼ିକି କିଛି ଲଗାତାର ଆପଣ କରନ୍ତୁ। 5 ଥର, 3 ଥର, 7 ଥର ଏଭଳି କରନ୍ତୁ। ଦେଖିବେ, ଆପଣଙ୍କର ପ୍ରତ୍ୟେକ ସମସ୍ୟା କ୍ଲିଅର୍ ହେଇଯିବ। ଥରେ ଦୁଇ ଥରରେ ଯଦି ହେଇଯାଉଛି, ଆଉ କରନ୍ତୁନି। ଯଦି ଚାହିଁବେ, ପୁଣି 10-15 ଦିନ ଛାଡ଼ି ଗ୍ୟାପ୍ରେ ମଧ୍ୟ କରିପାରିବେ। ଦେଖିବେ, ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ଆଶା କରୁଛି ଆପଣଙ୍କ ମଙ୍ଗଳ ହେଲା ଭଳି କିଛି ଭଲ କଥା ଆପଣଙ୍କୁ କହିଛି। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।